ଆଜି ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ପ୍ରତ୍ୟେକ ସକାଳେ ମୋତେ ଭୋକ ଲାଗିବାଟା ତ ପୁରା ନିଶ୍ଚିତ। ଆଉ ସୂର୍ଯ୍ୟ ଆସିବା ଯିବା ମୋର କିଛି ଯାଏ ଆସେ ନଥାଏ। ସେଥିପାଇଁ ମୁଁ ସକାଳୁ ସକାଳୁ ପେଟେ ପଖାଳ ବାଢ଼ି ଦେବାକୁ ବସି ପଡ଼ିଥିଲି। ତାପରେ ବୋଉ କହିଲା, ଆରେ ଜଲ୍ଦି ଟିକେ ଖା, ମୋର ବା ଭାତ ବସା ହେଇଛି, ତାପରେ କ'ଣ ତରକାରୀ ପତ୍ର ହେବ ନା, ଆଉ ଜଲ୍ଦି ଜଲ୍ଦି ଖାଇଲୁ ତୁ ମାର୍କେଟ ପତ୍ର ଟିକେ ଯିବୁ। ତାପରେ ମୁଁ କହିଲି, ହଉ ରେ, ଖାଉଛି ଖାଉଛି। ତାପରେ ମୁଁ ଲାଗିଗଲି ଖାଇବାରେ। ହଁ, ଖାଇବା ତ ପୁରା ମସ୍ତ, ଆଳୁ ପରଟା, ପଖାଳ ଭାତ, ଆପଣ ତ ଜାଣିଥିବେ ଟେଷ୍ଟଟା, ଆପଣଙ୍କୁ ବା କ'ଣ କହିବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲି ମାର୍କେଟକୁ। ମୁଁ ଭାବୁଥିଲି ଯେ ମାର୍କେଟ ପ୍ରବଳ ଭିଡ଼ ହେଇଥିବ, କିନ୍ତୁ ଦେଖିଲା ବେଳକୁ ମାର୍କେଟରେ କେହି ବି ଲୋକ ନଥିଲେ। ଚାଲୁନାହାନ୍ତି ଦେଖିବେ ଆପଣ। ସେଇବେ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେ ସୂର୍ଯ୍ୟଦେବ ଟିକେ ଟିକେ ଅନଉଛନ୍ତି, ଢେଲା କି କରୁନାହାନ୍ତି ମୁଁ। ତାପରେ ମୋର ଟିକେ ଭେଟ ହେଇଥିଲା କୁକୁଧନ ସାଥିରେ। ଆଉ କୁକୁଧନ ସାଥିରେ ଭେଟ ହେବ, ତାକୁ ଟିକେ ଆଉଁସିବିନି ନା, କି କଥା! ମୁଁ କୁକୁଧନ ଆସିଛି ଏତେ ଦିନ ପରେ। ତାପରେ ହେଠୁ ମୁଁ ଯାଇଥିଲି ମାର୍କେଟକୁ। ମାର୍କେଟରେ ଆଉ ମୁଁ ଏପଟକୁ ଗଲି, ମାଛ ପାଇଲିନି। ତାପରେ ମୁଁ କହିଲି ଦେଖିବା ଏପଟକୁ ଯିବା। ପୁଣି ଥରେ ମୋତେ ଏପଟକୁ ଯିବାକୁ ପଡ଼ିଲା। ତାପରେ ଦେଖିଲା ବେଳକୁ କୁକୁଧନ ଖାଲି ମୋ ଆଗ ପଛ ହେଉଛି। ଇଏ କ'ଣ ମୋ ସିକ୍ୟୁରିଟି ଗାର୍ଡ଼ ହେଇଗଲା ନା କ'ଣ? ଆରେ, ତଥାପି ମୁଁ ତାକୁ ଟିକେ ଭଲ ପାଏ ନା, ତାକୁ ଟିକେ ସେଥିପାଇଁ ଆଉ ଥରେ ବି ଗେଲ କରିଦେଲି। ତାପରେ ମୁଁ କେତେ କଷ୍ଟରେ ଖୋଜି ଖୋଜି ଖୋଜିକି ଶେଷରେ ପାଇଲି ଗୋଟିଏ ମାଛ ଦୋକାନ। ଏରେ ବାବାରେ, କେତେ ସାରା ମାଛ! ଆପଣମାନଙ୍କୁ ଏ ମାଛ ଭିତରୁ କେଉଁ ମାଛଟା ବେଶୀ ଭଲ ଲାଗେ, ଆପଣମାନେ ତ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ତାପରେ ମାଛ ଧରିକି ଫେରି ଆସିଲି। ତାପରେ ଦେଖିଲା ବେଳକୁ ସୂର୍ଯ୍ୟଦେବ ଆଉ ଟିକେ ଜୋରେ ଅନେଇ ଦେଇଛନ୍ତି। କହିଲେ, ଆରେ କି କଥା ଏ ବଡ଼। ତାପରେ ସେଠୁ ମୁଁ ପହଞ୍ଚିଯାଇଥିଲି ଘରେ। ଘରେ ପହଞ୍ଚିକି ଦେଖନ୍ତୁ ମୁଁ କେଉଁ ମାଛ ଆଣିଥିଲି। ଏଇ ମାଛଟାର ନାଁ ହେଉଛି ଚିଙ୍ଗୁଡ଼ି। ଆପଣମାନେ ଜାଣିଥିବେ, ନଥିବେ ମୁଁ ଜାଣିନି ନା, ଏଇଟା ଟିକେ କହିଦେଲି। ଦେଖିଲା ବେଳକୁ ତା'ର ଖୋଳ ଖୋଳ ଯେତିକି ସେତିକି ତା'ର ଖାଇବା ଜିନିଷ ନଥିଲା, ମାନେ ଯେଉଁଟାକୁ ଆମେ କହୁଛୁ ମାଂସ, ମାଂସ ବେଶୀ ନଥିଲା କିନ୍ତୁ ଖୋଳ ବେଶୀ। ମୁଁ କହିଲି ହଉ ଚଳେଇଦେବା, ଆଉ ଚଳେଇଦେବା। ତାପରେ ମୁଁ ଦେଖିଲି ସୂର୍ଯ୍ୟଦେବ ଢେଲା ଢେଲା ଆଖିରେ କ'ଣ ଅନେଇଲେ। ତାପରେ ଆମ ବାରିପଟକୁ ଯାଇଥିଲି ଲଙ୍କା ଆଣିବା ପାଇଁ। ମୁଁ କହିଲି କେତେ ଲଙ୍କା ଦେଖିବା ହେଲାଣି, ମେଞ୍ଚାଏ ଖଣ୍ଡେ ଲଙ୍କା ହେଲାଣି। ଏଇ ଗଛଟା ଖାଲି ତାପରେ ଶୋଇ ପଡ଼ୁଛି, ଆଉ ତୋତେ ନିଦ ଲାଗୁଛି, ତୁ ଏପଟେ ଶୋଉନୁ, କି କଥା! ଆରେ ଗୋଟେ ଲଙ୍କା ଫଳୁଛି, ତାପରେ ଇଏ ଗୋଟେ ଶୋଇ ପଡ଼ୁଛି ଖାଲି। ତାପରେ ମୁଁ ଟିକେ ଟିକେ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ବଢ଼ିଆ ଲଙ୍କା ହେଇଛି। ଆଉ ତାପରେ ଦେଖିଲା ବେଳକୁ ମୋ ବୋଉ ଏପଟେ ତା'ର ରେସିପି ଷ୍ଟାର୍ଟ କରିଦେଇଥିଲା, ମାଛ ବୋଧେ ବସେଇଥିଲା ନା କ'ଣ। ତାପରେ ମୁଁ କହିଲି, ଓହ କି ଖରା ହେଉଛି ମ, ଭାରି ବିରକ୍ତିଆ ଲାଗିଲାଣି। ଭଗବାନଙ୍କ ଦୟାରୁ କିନ୍ତୁ ମୁଁ ଢେଲା ଢେଲା ଆଖି କରି ଅନେଇବା ପୂର୍ବରୁ ସୂର୍ଯ୍ୟ ମୁଁ ଧରିକି ପଳେଇ ଆସିଥିଲି, ତେଣୁକରି thank you. ହଉ ସାଙ୍ଗମାନେ, ଦେଖନ୍ତୁ କେତିକି ମାଛ। ହଉ ସାଙ୍ଗମାନେ, ଏଥର ମୁଁ ରହୁଛି। ମୋ ଭଳିଆ ଠକାମି ଯଦି ପଡ଼ିଥିବେ ତାହେଲେ ନିଶ୍ଚୟ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।